ନବରାତ୍ର ପୂଜାରେ ସାଂସଦଙ୍କ ଯୋଗଦାନ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ବୋରିଗାଁ ପଞ୍ଚାୟତର ମହୁଲପଲ୍ଲୀ ଗ୍ରାମରେ ନବରାତ୍ରି ପୂଜା ଆଡ଼ମ୍ବର ସହ ପାଳନ ହେଲା। ପୂଜାର ଷଷ୍ଠୀ ଦିନରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କୁ ସାଂସଦଙ୍କୁ ବିଶେଷ ସ୍ୱାଗତ କରି ପୂଜା ମଣ୍ଡପକୁ ନେଇଯାଇଥିଲେ। ସାଂସଦ ମା ଦୁର୍ଗାଙ୍କ ଦର୍ଶନ କରି ସମୃଦ୍ଧି ଓ କଲ୍ୟାଣ ପାଇଁ ପ୍ରାର୍ଥନା କଲେ। ପରେ ସେ ଗ୍ରାମବାସୀ, ଯୁବକ ଓ ବରିଷ୍ଠ ନେତାମାନଙ୍କ ସହିତ ପଥ, ପାଣି, ଶିକ୍ଷା, କୃଷି ବିକାଶ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଆର୍ କୁଞ୍ଜବିହାରୀ, ବାବୁଲା, ଆର୍ ରାଜା, ପୂର୍ବତନ ସମିତି ସଭ୍ୟ ଏମ୍ ବିଶିକେଶନ, ସାଂସଦ ପ୍ରତିନିଧି ଗଙ୍ଗାଧର ପାତ୍ର, ସରପଞ୍ଚ ସସ୍ମିତା ସାହୁ, ବରିଷ୍ଠ ନେତା ଦିଲ୍ଲୀପ ପାତ୍ର, ନାରୀ ନେତ୍ରୀ ମୀରା ସାହୁ, ଲିଙ୍ଗା ରାଜୁ, ଭୀମାରାଉ, ବାବୁଲା ସାହୁ, ବସନ୍ତ ସାହୁ, ସନ୍ତୋଷ ସାହୁ, ଅନିଲ ପତି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆସିଥିଲେ। ମହୁଲପଲ୍ଲୀରେ ନବରାତ୍ର ପୂଜା କେବଳ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ସାମାଜିକ ସମ୍ମିଳନୀରେ ପରିଣତ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।